ଆଉ ଟିଟୁ ମହନ୍ତ କହୁଥିଲି।
କୁହନ୍ତୁ।
ଆଉ କୋଉଠି ଅଛୁ?
ଖାଇ ବସିଛି ବାହାରେ।
ଆଁ?
ଖାଇ ବସିଛି।
କୋଉଠି ଘରେ?
ହଁ।
ମାନେ ଏଇ ଯୋଉ ମୋ ନାଁରେ ସବୁ ଭିଡିଓ ଭାଇରାଲ ହଉଛି କି ଭଲ ମନ୍ଦ ହଉଛି।
ହଁ।
ଆଉ ଏଟା କଣ କରିବା ନା ଏମିତି ଭାଇରାଲ ହବ?
ହଉ, ଆମେ ତ ଗାଁ ଛାଡିକି ଯିବୁ ବୋଲିକି ଧମକ ଆସିଲା, ଆମେ ମାରିଦବ ବୋଲିକି ଆମେ ଜାଣିଲୁ। ଆମେ ଯିବୁ, କେସ୍ କରିକି ଆମେ ଯିବୁ, ଆଉ କଣ? ପୁଅର ଝିଅର ମାଇକିନା ତ କରିଛନ୍ତି, ମୁଁ କରିନି।
ଆଁ? ପୁଅର ଝିଅର ମାଇକିନା କରିଛନ୍ତି?
ହଁ, ଆମେ ତ ଯିବୁ, ମୁଁ ଯିବେ ଆଉ କଣ? ମୁଁ ବୋର୍ଡ ମାରିଦେଇଛି, ମୁଁ ଜାଗା ବାଡ଼ି ବିକିବି ବୋଲିକି 15 ଦିନ ଆଗରୁ ମୁଁ ଜାଣିଛି ଏଇଟା ବେପାର ହବ।
ହଁ।
ଆପଣ ମୁଁ ଜାଣିଛି, ମୁଁ ଗାଁରୁ ପଳେଇବି ବୋଲିକି ମୁଁ ଜାଣିଛି।
ହଁ।
ହଁ, ଏଇଟା ଗଣ୍ଡଗୋଳ ହବ, ମୁଁ ଜାଣିଛି ଆଗରୁ।
ହଁ ହଁ।
ଆମେ ଯିବୁ ଆଉ କଣ?
ନା, ଏଇଟା କଣ ସମାଧାନ ବାଟ ହବ ନା ଯିବୁ ଗାଁକୁ ନା ଆମେ ଯିବୁ ଗାଁରୁ ନା କଣ କହୁଛୁ ନା ମୁଁ କିଛି ଜାଣୁନି।
ତାଙ୍କ ଯାଇକି ପଚାରିବାକୁ ପଡିବ ପୁଅକୁ ମାଇକିନାକୁ। ମୋ ଉପରେ ମାଡ଼ ହେଇନି ନା, ମତେ ଖାଲି ଶୋଧିଥିଲା, ମୋ ଉପରେ ମାଡ଼ ହେଇଛି ନା ମୁଁ କେସ୍ କରିଛି?
ହଁ।
ମୁଁ କେସ୍ କରିନି କି ମୁଁ ମାଡ଼ ଗଡ଼ ଦେଖିଛି ସିନା, ମୁଁ କିଛି କରିପାରିନି। ତମେ ମତେ ମନା କରିଛ ନାଇଁ ତୁ ଗାଁରୁ ଯିବୁ ବୋଲିକି, ମୁଁ କହିଲି ହଉ ଯିବି।
ହଁ। ହଁ।
ହେଲେ ଏମିତି ତମେ ଡାଇରେକ୍ଟ ବାଡିଆ କଥାଟା ଠିକ ଥିଲା କି କୁହ? ଆପଣ ନ୍ୟାୟ କରିବେ ସରପଞ୍ଚ, ମୋର ସାଙ୍ଗ ତମେ, ମୋର ସାଙ୍ଗ ନା, ପିଲାଦିନ କଥା ଭୁଲିଗଲ?
ହଁ। ହଁ। ହୁଁ।
କୁହ, ପିଲାଦିନ ଭୁଲିଗଲ?
ଆଉ ଏଇଟା
ତମେ କୋଉ ମୋହ ମାୟାରେ ପଡିଲ, ମୁଁ ମଧ୍ୟ କୋଉ ମୋହ ମାୟାରେ, ମୁଁ ପିଲା ସଂସାର ଲାଗିଲି, ତମେ କୋଉ ପିଲା ମାଇନା ସଂସାରରେ ଲାଗିଲ। କିନ୍ତୁ ତମେ ଗୋଟେ ଜାଣିବା କଥା ଯେ ଆମେ କେମିତି ଚଳୁଥିଲେ। ତମ ପିଲାଟାକୁ ମୁଁ ବାଡେଇବି, ନାଇଁ ନାଇଁ, ମୁଁ ତମ ପିଲାଟାକୁ ବାଡେଇବି, ତମେ ସହିବ କି?
ମାନେ ହୁଁ।
ଏଇଟା ଗୋଟିଏ ପ୍ରଶ୍ନ କଥା, ଦେଖିବା କେତେ ଦିନ। ଯଦି ମୋ ପିଲାଟା, ନାଇଁ ନାଇଁ, ମୋ ଟା ଜାରଜ ସନ୍ତାନ କି ଭାବିଲେ ଆପଣ?
ନା, ସହିବନି ଯେ। ହଁ, ନା ନା, ଯାହାର ସନ୍ତା ଭାବିନି ତ।
କଣ ପାଇଁ ତାକୁ ବାଡେଇଲେ?
କଣ ପାଇଁ ମାଡ ହେଲା କଣ ନାହିଁ, ତୋ ସ୍ତ୍ରୀ କି ଆଉ ତୋ ପୁଅକୁ ଏ ଡାକି ଧରିକି ଆସେ ଏଠି। ହ୍ୟାଲୋ।
ହଁ।
ଆଉ ତୁ ଡାକି ଧରିକି ଆସେ ହଁ।
ନାଇଁ ନାଇଁ, ସିଏ ବର୍ତ୍ତମାନ ଆମେ ଶୁଣ, ଏଇଟା ଯଦି ଡିସିସନ ହବ, ଚାକିରି ଯିବେ, ତମ ପୁଅ ସେ ମାଇକିନା ଦି ଜଣଙ୍କ ମୁଣ୍ଡ ଉପରେ ହାତ ଧରିବ, ସିଏ ଖସିକି ଯାଇଛି, ତାପରେ ତମେ ବାଡେଇଛ ବୋଲି ଭିଡିଓ ଭାଇରାଲ ହେଇଯିବ, ଏଇଟା ଗ୍ୟାରେଣ୍ଟି।
ହୁଁ।
ଭିଡିଓ ତ ଭାଇରାଲ ହେଇଯାଇଛି ନା।
ହଁ।
ସେ ମୁନା ତମ ମୁଣ୍ଡ ଉପରେ ଛୁଇଁବ, ସେ ସେଟା ଘଷିକି ଯାଇଛି କି ତା କାନି ଛୁଇଁଛି କି ତା ଧକ୍କା ହେଇଛି।
ହଁ।
ହଁ, ସେ କହିଛି ତ ପୁଅ କହିବାଟା, ମୁଁ କହିଲି ହଁ, ମୁଁ ଜାଣିନି କଥା, ମୁଁ ଜାଣିଥିଲି ତ ମୁଁ କହିନାହାନ୍ତି କି?
ହଁ, ହେଲେ ଯେ ତୁ ଏବେ ଆସେ ତୋ ସ୍ତ୍ରୀ କି ଆଉ ତୋ ପୁଅକୁ ଧରିକିରି।
ହଁ।
ଆମେ ବ୍ଲକ ତ ଅଛୁ।
ହଁ।
ଆଉ ଭଦ୍ରଲୋକ ଦି ତିନି ଜଣ ଅଛନ୍ତି।
ହଁ।
ହେଲା, ଧରିକି ଆସେ, ମୁଁ ସେ ତାକୁ ଡାକୁଛି, ଯୋଉ ଦିଲ୍ଲୀକି ଡାକୁଛି।
ହଁ। ହଁ।
କଣ ହେଇଛି କଣ ନାହିଁ ବସିକି କରିବା ଆଉ କଣ।
ନାଇଁ, ଏଇଠି ହବନି, ଏଇଠି ହବନି। ଚାକିରି ଯିବା, ମୁଣ୍ଡ ଉପରେ ବସିକିରି ଠାକିରି ଠାକିରି ଯିବା। ପଇସା ଯେତେ ଟଙ୍କା ଖର୍ଚ୍ଚ ହଉଛି ହଉ, ମୁଁ ତ ବିକିଦେବି, ବିଲ ବାଡି ବିକିଦେବି, ମୁଁ ପଳେଇବି। ଆଉ କିଛି ଧନ ସମ୍ପତ୍ତି ଦରକାର ନାହିଁ। ମୋ ପୁଅକୁ ଯଦି ମାଡ଼ ହେଲାଣି, ମୋର ଧନ ସମ୍ପତ୍ତି ଦରକାର ନାହିଁ।
ଆରେ ଏଇଠି
ମୁଁ ଆଜ୍ଞା ପଇସା ମୁଁ କମେଇଛି ଢେରେ, ଆପଣ ଦେଖୁଥିବେ ମୁଁ ପଇସା କମେଇଛି। କିନ୍ତୁ ହଁ, ସେମାନେ କହିବାଟା ଯେ ନିୟମ କରିବା, ଆମେ ନ୍ୟାୟ ନାଇଁ, ନହେଲେ ଚାକିରି ନ କଲେ ଚଣ୍ଡେଶ୍ୱରଠି ଯେମିତି ଦୀପ ଜାଳିକି ନିୟମ ହେଇଥିଲା ଗୋଟେ ଥର, ସେମିତି କହୁଛନ୍ତି। ମୁଁ ରାଜି ସବୁଥିରେ।
ହଁ, ଏଇଠି ଆରେ ଏଇଠିକି ଆସିଲେ ସିନା ବସିଲେ କଣ କରିବୁ କି କଣ?
ହଁ, ନାଇଁ ନାଇଁ ନାଇଁ, ଏଇଠି ଆଉ କଣ ହବ? ନାଇଁ, ସେଠି ଗଲେ ଚଣ୍ଡେଶ୍ୱର ଠିକ, ନହେଲେ ଚାକିରି ଗଲେ ଆମେ ରିପୋର୍ଟ ଦଫା ଦଫା କରିଦବୁ। ସିଏ ଛୁଇଁଛି ତାକୁ ନା ତମେ ତାକୁ ବାଡେଇଛ ନା କଣ ହେଇଛି, ସେଇଟା ତମେ ନିୟମ ପ୍ରମାଣ ଗଲା ପରେ ଆମ ଭଦ୍ରଲୋକ ଗାଁରେ ଆସିବେ, ମା ପଞ୍ଚିଳା ମାନପୁରୁ ଆସିବେ ନ ଆସିବେ, ରୋହିବାଙ୍କର କେତେ ଜଣ ଆସିବେ। ଦୀପ ଲଗେଇ ଯେମିତି ନିୟମ ହେଇଥିଲା ଏମିତି ତମ ମୁଣ୍ଡ ଉପରେ ସେ ଛୁଇଁବ, ତମେ ତମ ମୁଣ୍ଡ ଉପରେ ଛୁଇଁବ ଯେ ହଁ ମୁଁ ଦେଖିଛି, ମୁଁ ଜାଣିଛି, ମୁଁ ବାଡେଇଛି। ତମେ ବାଡ କି ନ ବାଡ ନ
କଣ ଦେଖିଛୁ ଜାଣି? କଣ ଦେଖିଛୁ ନା ଜାଣିଛୁ?
ହଉ, ମୁଁ ଖାଇଦଉଛି, ଖାଇକି ଫୋନ କରୁଛି।
ମୁଁ କଣ ଦେଖ ଆରେ ମୁଁ କଣ ଦେଖିଛି ଯେ ତା ତ ଯୋଉ ତାର ତ ଢିସୁମ ହେଲା କି ଭଲ ମନ୍ଦ ହେଲା, ମୁଁ କଣ ଦେଖିଛି?
ଆଜ୍ଞା। ଆପଣ ଏଇଟା ବାଡେଇବାଟା ଠିକ କି? ଯଦି ଆପଣଙ୍କ ପୁଅକୁ ଯଦି ମୁଁ ପାଦରେ ବାଡେଇ ଦେଇଛି ଚାପେଡେ, ଆଜି ପର୍ଯ୍ୟନ୍ତ ଆମେ ତ ହେଇନି କାହା ହାତରେ ହେଲୁ, ଆମେ କେମିତି ଚଳୁଥିଲୁ?
ହଁ।
ତମେ ମୋ ଫଟୋ ଦେଖିଲ ତାଙ୍କ ଫଟୋ, ମୋ ପୁଅକୁ ସେ କାଖେଇଛି ଭାଉଜ ମୋର, ଜାଣିଛ? ଭାଉଜ ମତେ କହିଛି, ତମକୁ କହିଛି ସେ ଆହୁରି ବର୍ତ୍ତମାନ ପାଇଁ କି ସିସି କ୍ୟାମେରା ଲଗେଇବୁ ଟୁଟୁ, ତୁ ଗାଁକୁ ଯାଉଛୁ, ସିସି କ୍ୟାମେରା ଲଗେଇବୁ, କିଏ ଯାଉଛି କିଏ କଣ କରୁଛି। ବଡ ଭାଉଜ ତ ପଳେଇଲା, ଏଇଟା କର। ମୁଁ ନିୟମ କରି କହିବି, ଯୋଉଟା ମୁଁ ତମକୁ କହୁଛି, ରେକର୍ଡିଂ କରୁଛି, ସେଇଟା ମୁଁ କହୁଛି ଶୁଣ। ତ ଟିଟୁ, ତୁ ଗାଁକୁ ଯାଉଛୁ, ରେକର୍ଡିଂ କରିବୁ, ସିସି କ୍ୟାମେରା ଲଗେଇବୁ, କିଏ ଯାଉଛି କିଏ ଆଉଛି ମତେ ବୁଝି ରଖିବୁ।
ହୁଁ।
ମୁଁ କହିଲି ନାଇଁ ରେ ବାବା, ମୋ ଗାଣ୍ଡି ମୋ କୁଲଗା। ଦାମ ପ୍ରଧାନକୁ ସୁରାଟ ନବା ଲୋକ କିଏ ଦାମ ପ୍ରଧାନକୁ ପଚାରିବ, ଯଦି ନାଇଁ କରୁଛି ନିୟମ କରିବାକୁ ପଡିବ। ନାଇଁ ଭାଇ, ଦାମ ପ୍ରଧାନକୁ ଟୁଟୁ ନେଇଛି କି ଆଉ କିଏ ନେଇଛି, ମୁଁ ସବୁଥିରେ ରାଜି, କିନ୍ତୁ ମନ୍ଦିରରେ ଯାହା ନ୍ୟାୟ, ମୁଁ ନ୍ୟାୟ ଉପରେ। ହଁ, ସିଏ ମତେ ବାପା ଟାଣିଥିଲା କି ମୋ ଭାଇ ଆଣିଥିଲା, ତମେ ପରା ମତେ ଦେଖିଛ ପାଠ ପଢିଲା ଆମେ ଗୋଟେ କ୍ଲାସମେଟରେ।
ନା ଦେଖିନା, ତମେ ଦେଖିନା କୁହ ମତେ। ମୁଁ ତମ ଘରକୁ ମୁଢି ଭଜା ଖାଇଛି ତମ ଘରେ। ଆଁ ମା କୋଳ, ତମ ମା କୋଳ ମୁଁ ଭାଉ ଧରି କାନ୍ଦେ। ବାପା ମା ତମର ଯେତେବେଳେ ମାଡ଼ ଗୋଡ଼ ହେଇଯିବ, ମୁଁ ମଧ୍ୟ ସେଇଟା ସମାଧାନ କରିଛି ମୋର 7 ବର୍ଷ ବୟସରେ। ନା ମହନ୍ତ ବାବୁ, ତମେ ଭୁଲିଗଲ ସବୁ। ମୁଁ ତମକୁ ଆଜି ପର୍ଯ୍ୟନ୍ତ ମୋ ଯୋଉ ମାଡ଼ ଗୋଡ଼ ଟାଇମରେ ମୁଁ ତମକୁ ଭାଷା ଖରାପ କରିନି। ମହନ୍ତ ବାବୁ ରହିଯାଅ, ମହନ୍ତ ବାବୁ ରହିଯାଅ, ମରିଯିବ ମୋ ପୁଅଟା।
ଥାନା ବାଲା ମତେ ଫୋନ, ଥାନାରୁ ଫୋନ ଆସିଲା ଯେ ତମେ ତାକୁ ଧରିକି ଆସ ବୋଲି। ଥାନାରୁ ମତେ ଫୋନ ଆସିଲା ଯେ ତାକୁ ଧରିକି ଆସ ବୋଲି, ସେଥିପାଇଁ ମୁଁ ତତେ ଫୋନ କଲି ଯେ ଆଉ ତମ ସ୍ୱାମୀ ସ୍ତ୍ରୀ ଆଉ ତୋ ପୁଅ ଆସେ ବୋଲି। କଥା ହବା ବୋଲି ଥାନାରେ ହଉ କି ନହେଲେ ବାହାରେ ଗୋଟେ କଥା ହେଇକି ଥାନାକୁ ଯିବା ବୋଲି କହିଲି। ଥାନା ବାଲା ମତେ ଫୋନ କରିଥିଲେ, ମ୍ୟାଡ଼ାମ ଫୋନ କରିଥିଲେ।
ହଉ।
ହେଲା।
ହଁ।
ତମେ ଆସ ତିନି ଜଣ ଯାକ, ମୁଁ ତାକୁ ଡାକୁଛି। ବସିକି କଣ ମ୍ୟାଡ଼ାମ କହିବେ କି କିଏ କହିବ, ନହେଲେ ଆଲୋଚନା କରିବା ଆମେ ଭିତରକୁ କି କରିବା, ପ୍ରମାଣ କରିବେ, କଣ କରିବେ ସେ କଥା ବିଚାର କରାଯିବ ଆଉ।
ହଉ।
ହେଲା।
ହଉ।
ହଉ, ଥାନା ଟିକେ ଆସିକି ମତେ ଫୋନ କରି ତିନି ଜଣ ଯାକ।
ପରିଚୟ ଦେବେ?
ମୋ ନାଁ ଗୌରହରି ଭଞ୍ଜ, ରୋହିବାଙ୍କ ଗ୍ରାମ ପଞ୍ଚାୟତ।
ଗତକାଲିର ଘଟଣା କ'ଣ ଥିଲା? ଘଟଣା ସମ୍ପର୍କରେ ଟିକେ କିଛି
କାଲିର ଘଟଣା, ବାହାର ଲାଇଟ୍ ବନ୍ଦ କରିକି ରୋଡ଼ ଉପରେ ମୋ ସ୍ତ୍ରୀକି ସରପଞ୍ଚ ବାବୁ ଚୁଟି ଘୋଷାଡ଼ିକି ବାଡ଼ଉଥିଲେ, ଯିଏକି ରୋହିବାଙ୍କର ସରପଞ୍ଚ ମହନ୍ତ ବାବୁ ବେହେରା ରୋଡ଼ ଉପରେ ତାଙ୍କେ ବାଡ଼େଇଥିଲେ। ସେତିକି ସମୟରେ ମୋ ପୁଅ ପଳେଇ ଆସିଛି। ମୋ ପୁଅକୁ ଗୋଟେ ପ୍ଲାଷ୍ଟିକ୍ ପାଣି ପାଇପ୍ରେ ତାକୁ ବାଡ଼େଇକି ତା ଦେହ ଆଉ ତା ମୁଣ୍ଡ, ତା କାନ ପଟି ଫାଟି ଯାଇଛି, ଯିଏକି ଆଜି ପର୍ଯ୍ୟନ୍ତ ସେ ମଧ୍ୟ ଭଲ ଭାବେ ମୋ ସାଥିରେ କଥା ହେଇପାରୁନି। ଆଉ ମୋର ନ୍ୟାୟ ଦରକାର ଆଜ୍ଞା। ଦୋକାନରୁ ଆଜ୍ଞା ସୃଷ୍ଟି କରିକିରି ଆମେ ଚପଲ ଦୋକାନୀ ଦୁଇ ଜଣ ଯାକ ଆମେ କଥାବାର୍ତ୍ତା ଯାହା ହେଲୁ ହେଲୁ, ତାଙ୍କେ ସରପଞ୍ଚ ହେଇକି ବାଡ଼େଇବାକୁ ଯେଉଁ ଆସିଲେ, ତାଙ୍କର ଏଇଟା ଠିକ୍ ନୁହଁ। ଯଦି ବାଡ଼େଇ, ତାଙ୍କେ କେଉଁ ହିସାବରେ ବାଡ଼େଇଲେ? ଆମକୁ ଆଜ୍ଞା ନ୍ୟାୟ ଦରକାର। ସିଏ ବାଡ଼େଇବାକୁ କିଏ? ସେ ଯଦି ସରପଞ୍ଚ ହେଇଥାନ୍ତେ, ଆମ ପଞ୍ଚାୟତରେ ସେ ସରପଞ୍ଚ ହେଇଥାନ୍ତେ। ସେ ତ ସରପଞ୍ଚ ନୁହଁ ନା, ଆମ ପଞ୍ଚାୟତରେ ସେ ସରପଞ୍ଚ। ସେ କ'ଣ ପାଇଁ ବାଡ଼େଇଲେ ସେତିକି ମୁଁ ଆଜ୍ଞା।
ପୁଅର ଅବସ୍ଥା ଏବେ କେମିତି ଅଛି?
ପୁଅର ମୁଣ୍ଡଟା ଖରାପ ହେଇଛି ବୋଲିକି ପୁଅ ଏବେ ଭୁବନେଶ୍ୱର ଯିବାର ଚକ୍ରାନ୍ତ ପ୍ରୋଗ୍ରାମ ଚାଲିଛି।
ଥାନାରେ ଆଇନଗତ କିଛି ଏଫଆଇଆର୍ ଆପଣ ଦେଇଛନ୍ତି?
ହଁ, ଦେଇଛନ୍ତି। ମୋ ମିସେସ୍ର ଆଉ ମୋ ପୁଅର ଦେଇଛନ୍ତି। କାନୁନ ଯାହା କରିପାରିବେ ଆଉ, କିନ୍ତୁ ଆମକୁ ଦରକାର ନ୍ୟାୟ ଆଜ୍ଞା। ସେ ଯେଉଁ ବର୍ତ୍ତମାନ ଭାଷାରେ ଗାଳି ଗୁଲଜ କରିକି କହିଛନ୍ତି, ଆମକୁ ରଖେଇ ଦେବେନି ଆଜ୍ଞା ସେଠି। ବର୍ତ୍ତମାନ ପାଇଁକି ଆମେ ସେ ଜାଗା ବିକ୍ରି କରିକିରି କି ଆମେ ଘର ଛାଡ଼ିକି ଆମ ଜୀବନ ବଞ୍ଚାଇବା ପାଇଁକି ଆମେ କୁଆଡ଼େ ଯିବା ପାଇଁ ବାଧ୍ୟ ହେବୁ। ନାଇଁ ଯଦି କାନୁନ ଯଦି କାରବାଇ କଲେ ବେଲେ ଆମେ ଆଶ୍ରୟ ନେଇକିରି ରହିବୁ ଆଉ ନାଇଁ ନହେଲେ ଆମେ ଗାଁ ଛାଡ଼ିକିରି ବାହାରକୁ ଯିବା ପାଇଁକି କୁଆଡ଼େ ହେଲେ ମଧ୍ୟ ପେଟ ପୋଷଣ, ଆମ ଜୀବନ ବଞ୍ଚାଇବା ପାଇଁ ଆଜ୍ଞା ଆମେ ରହିଛୁ। ଯେ ସରପଞ୍ଚ ବାବୁ ଯେଉଁ ଗାଳି ଗୁଲଜ କରିଛନ୍ତି ମହନ୍ତ ବାବୁ ବେହେରା, ଯଦି ସେ ଯଦି ଅସୁବିଧା କରିଛନ୍ତି, ତାଙ୍କେ ହିଁ ଦାୟୀ ରହିବେ। କାରଣ ଏଇଟା ଖାଲି ଖାଲି ସେମାନେ ବାଡ଼େଇଛନ୍ତି, ମହନ୍ତ ବାବୁ ହିଁ ବାଡ଼େଇଛନ୍ତି।